ଜୟ ଜଗନ୍ନାଥ। ଆଜି ସମଙ୍ଗ ପଞ୍ଚାୟତ ଠାରେ ସଦର ବ୍ଲକର ଅଧ୍ୟକ୍ଷ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ସମସ୍ତେ ଆମେ ସାମିଲ ହୋଇଥିଲୁ। ଆଜି ମିଶନ ଶକ୍ତିର ଗୃହ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ନିହାତି ପକ୍ଷେ ସଦର ବ୍ଲକ ଅଧ୍ୟକ୍ଷ ଯେଉଁ ରହିଛନ୍ତି ଦିବାକର ପାତ୍ର ମହୋଦୟ, ସମଙ୍ଗ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଅଛି, ପଞ୍ଚାୟତକୁ କେବଳ ସଦର ବ୍ଲକର 30ଟି ପଞ୍ଚାୟତ ସହିତ ନିଜ ପଞ୍ଚାୟତକୁ କିପରି ଏକ ନମ୍ବର କରାଯାଇପାରିବ, ସେଥିପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି। ଆପଣ ଦେଖନ୍ତୁ, ଯାହା ସରକାରଙ୍କ ଯୋଜନା ଆସିଲା, ପ୍ରଥମେ ସେ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ଏଠି ଯେଉଁ ଆଲୋଚନା କରୁଛନ୍ତି ଲୋକମାନେ ତୃଣମୂଳ ସ୍ତରରେ ଯେ ସଦର ପଞ୍ଚାୟତ ପୁରୀ ସଦର ବ୍ଲକର ରାଜଧାନୀ ଭାବେ ସଦର ବ୍ଲକର ଚେୟାରମ୍ୟାନ୍ ମାନୁଛନ୍ତି। ତେଣୁ ସେ ଯେଉଁ କାମ କରୁଛନ୍ତି, ନିହାତି ରୂପେ ପ୍ରଶଂସାଯୋଗ୍ୟ କାମ। ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ମିଶନ ଶକ୍ତି ଗୃହ କାର୍ଯ୍ୟକ୍ରମ ରହିଛି। ସରକାରଙ୍କର ଯେଉଁ ଯୋଜନା ରହିଛି, ସମସ୍ତେ ଏଥିରେ ଉପକୃତ ହେଉଛନ୍ତି। ଆଗାମୀ ଦିନରେ ମଧ୍ୟ ସରକାରଙ୍କ ଯୋଜନା କିପରି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସଦର ବ୍ଲକ ଅଧ୍ୟକ୍ଷଙ୍କ ଜରିଆରେ ଯାହା ଆବଶ୍ୟକତା ଅଛି, ତାକୁ ଆମ ଦ୍ୱାରା ମଧ୍ୟ ଆଲୋଚନା କଲେ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଧନ୍ୟବାଦ।
ଅଜୟ କୁମାର ସାହୁ, ଯୁବ ଆଇନଜୀବୀ, ସମଗ୍ର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ଏ ଯୋଉ ନବୀନ ପଟ୍ଟନାୟକର ପ୍ରୟାସ ଚାଲିଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯୋଜନାରେ ଆମର ସମସ୍ତ ବଡ଼ ଅନୁଭବ ଯେତେ ରହିଲେ ପରିବାର ବର୍ଗ ସମସ୍ତଙ୍କୁ ସବୁର ସୁବିଧା ଦିଆଯାଇଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ତାର ପ୍ରସାର ପ୍ରଚାର କରିବା ପାଇଁ ଆଜି ଏଇ ଯୋଜନା କରିଛନ୍ତି। ଆଗ ଗ୍ରାମାଞ୍ଚଳ ଷ୍ଟାର୍ଟ ଆରମ୍ଭ କରିଛନ୍ତି ଏଇ ଯୋଜନା ଗୁଡାକ। ଏଇ ଯୋଜନାରେ ସମସ୍ତେ ଉପକୃତ ହେଇଛନ୍ତି, ସମସ୍ତେ ବେନିଫିଟ ହେଇଛନ୍ତି। ମା ମାନେ ମଧ୍ୟ ପାଇଁ ବିଶେଷ କରି ରଖାହେଇଛି 10 ଲକ୍ଷ ଟଙ୍କା ବିଏସ୍କେ ୱାର୍ଡରେ ଏବଂ ପୁରୁଷମାନଙ୍କ ପାଇଁ ରଖିଛି 5 ଲକ୍ଷ ଟଙ୍କା। ଏବେ ବି ମଧ୍ୟ ପ୍ରତି ରେସନ କାର୍ଡରେ 1000 ଟଙ୍କା ଲେଖା, ପ୍ରତି ଏସ୍ଏଚଜି ଗ୍ରୁପ ମାନଙ୍କ ପାଇଁ 1000 ଟଙ୍କା ଲେଖା ପ୍ରତି ମେମ୍ବର ପ୍ରତି ଦିଆଯାଉଛି। ଏଇ ଯୋଜନା ଗୁଡ଼ାକ ସବୁ କଣ୍ଟିନ୍ୟୁ ଲାଗି ରହିଛି ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଆଉ ୟାଙ୍କ ଯୋଜନା ବିଷୟରେ ଆଲୋଚନା କରିବା ସକାଳୁ ରାତି ପାଇଯିବ। ଆଉ ଆ ବିଷୟରେ ଅଧିକା କଣ କହିବି? ଏତିକି କହିକି ମୁଁ ବିଦାୟ ନେଉଛି।